ଆଜି ଆମେ ପଢ଼ିବା ପୃଥିବୀରେ କେଉଁ ଦେଶରେ କେଉଁ ରୋଗ ପ୍ରଥମେ ହୋଇଥିଲା। ନମ୍ବର 1, ଟ୍ୟୁବରକ୍ୟୁଲୋସିସ୍ ବା ଟିବି ରୋଗ ପ୍ରଥମେ କେଉଁ ଦେଶରେ ହୋଇଥିଲା? ଉତ୍ତର, ଟିବି ରୋଗ ପ୍ରଥମେ ଭାରତରେ ହୋଇଥିଲା। ନମ୍ବର 2, ବାର୍ଡ଼ ଫ୍ଲୁ ପ୍ରଥମେ କେଉଁ ଦେଶରେ ହୋଇଥିଲା? ଉତ୍ତର, ବାର୍ଡ଼ ଫ୍ଲୁ ପ୍ରଥମେ ହଂକଂରେ ହୋଇଥିଲା। ନମ୍ବର 3, ଏଡ୍ସ ରୋଗ ପ୍ରଥମେ କେଉଁ ଦେଶରେ ହୋଇଥିଲା? ଉତ୍ତର, ଏଡ୍ସ ରୋଗ ପ୍ରଥମେ କଙ୍ଗୋରେ ହୋଇଥିଲା। ନମ୍ବର 4, କ୍ୟାନ୍ସର ବା କର୍କଟ ରୋଗ ପ୍ରଥମେ କେଉଁ ଦେଶରେ ହୋଇଥିଲା? ଉତ୍ତର, କ୍ୟାନ୍ସର ପ୍ରଥମେ ଇଜିପ୍ଟରେ ହୋଇଥିଲା। ନମ୍ବର 5, ପୋଲିଓ ରୋଗ ପ୍ରଥମେ କେଉଁ ଦେଶରେ ହୋଇଥିଲା? ଉତ୍ତର, ପୋଲିଓ ରୋଗ ପ୍ରଥମେ ମାଲେସିଆରେ ହୋଇଥିଲା। ନମ୍ବର 6, ରେବିଜ୍ ରୋଗ ପ୍ରଥମେ କେଉଁ ଦେଶରେ ହୋଇଥିଲା? ଉତ୍ତର, ରେବିଜ୍ ରୋଗ ପ୍ରଥମେ ସ୍ପେନ୍ ଦେଶରେ ହୋଇଥିଲା। ନମ୍ବର 7, ଇବୋଲା ପ୍ରଥମେ କେଉଁ ଦେଶରେ ହୋଇଥିଲା? ଉତ୍ତର, ଇବୋଲା ପ୍ରଥମେ କଙ୍ଗୋରେ ହୋଇଥିଲା। ନମ୍ବର 7, ସ୍ୱାଇନ୍ ଫ୍ଲୁ ପ୍ରଥମେ କେଉଁ ଦେଶରେ ହୋଇଥିଲା? ଉତ୍ତର, ସ୍ୱାଇନ୍ ଫ୍ଲୁ ପ୍ରଥମେ ମେକ୍ସିକୋରେ ହୋଇଥିଲା। ନମ୍ବର 8, ନିପା ରୋଗ ପ୍ରଥମେ କେଉଁ ଦେଶରେ ହୋଇଥିଲା? ଉତ୍ତର, ନିପା ରୋଗ ପ୍ରଥମେ ମାଲେସିଆରେ ହୋଇଥିଲା। ନମ୍ବର 9, ଡେଙ୍ଗୁ ରୋଗ ପ୍ରଥମେ କେଉଁ ଦେଶରେ ହୋଇଥିଲା? ଉତ୍ତର, ଡେଙ୍ଗୁ ରୋଗ ପ୍ରଥମେ ମାନିଲାରେ ହୋଇଥିଲା। ନମ୍ବର 10, କରୋନା ଭାଇରସ ପ୍ରଥମେ କେଉଁ ଦେଶରେ ହୋଇଥିଲା? ଉତ୍ତର, କରୋନା ଭାଇରସ ପ୍ରଥମେ ଚୀନ ଦେଶରେ ହୋଇଥିଲା। ନମ୍ବର 11, ଡାଇବେଟିସ୍ ରୋଗ ପ୍ରଥମେ କେଉଁ ଦେଶରେ ହୋଇଥିଲା? ଉତ୍ତର, ଡାଇବେଟିସ୍ ରୋଗ ପ୍ରଥମେ ଚାଇନା ଦେଶରେ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।